ଶଙ୍ଖ ନା ଆଉ।
କି ଆଜି ଚେରମୂଳିକା ନାହିଁ?
ନାଇଁ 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 ନାଇଁ, ଏଇଠି ଆଜ୍ଞା ମୁଇଁ କାଣ୍ଡଶର ଗାଁର ଗଛା ହାତର ପୁଅ।
କୋଉଠୁ?
କାଣ୍ଡଶର ଗାଁର ଗଛା ହାତର ପୁଅ।
ମୁଁ ତ ତତେ ଦେଖିନି କାହିଁକି?
ମୋ ଶ୍ୱଶୁର ଘର ଆଜ୍ଞା ସୁଲେଇପାଳ।
କୋଉଠୁ?
ତାଙ୍କ ଗାଁ ଯାକର ମୁଇଁ ଆଜ୍ଞା ବଡ ଜଇଁ।
ତୁ ବଡ?
ହଁ।
ଆମେ ତ ପରିବାର ସାରା ଆଉ।
ଭଲ ତ। ଏଇଠି ତ ଆପଣଙ୍କୁ ନମସ୍କାର କରୁଛି ହୋ ସାହୁ ସାନ୍ତେ। ବିଚାରପତି ଜଜ ମଦକୁ ଜୁହାର ରହୁଛି ସରେ ଟିକେ ଟେଙ୍ଗୁରା ଡାକି ପାଇଁ ପଡିବ।
ଡାକ ଡାକ।
ଏ ସାହୁ ସାନ୍ତାଣୀ ମାନେ ଶୁଣ ଶୁଣ ଶୁଣ, କି ଆଜି ଆମ ରନ୍ତଲେଇ ଗାଁରେ ଆମ ବାପି ବାବୁଙ୍କର ଘର ପ୍ରତିଷ୍ଠା ଉପଲକ୍ଷେ ଦୁଇ ଦଳ ଦଣ୍ଡନାଚ ପ୍ରତିଯୋଗିତା ହେବା ପାଇଁ ଯାଉଛି।
ହଁ, ଶୁଣୁ। କିଏ କିଏ କରୁଛ?
ଆଜ୍ଞା ଗୋଟେ ହୋ ଆଜ୍ଞା ଅନୁଗୋଳରେ ଆଜ୍ଞା କାଣ୍ଡଶର।
ହଁ।
ଆଉ ଗୋଟେ କିଏ ରେଢା ସୁଲେଇପାଳ। ନିଜ ପଛ ନିଜେ ସମ୍ଭାଳ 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 ସମ୍ଭାଳ। ଆଗରୁ ଆଜ୍ଞା ହେଇଛି, ଆଜି ହବ।
କେମିତି ହବ?
ତେଣୁକରି ଆପଣ ମାନଙ୍କୁ ବିନୀତ ଅନୁରୋଧ କରୁଛି ଆଜ୍ଞା, କେହି ମଦ୍ୟପାନ ସେବନ କରି କି ନ କରି
ନାଇଁ, ଏଥର ମାନିଲେ ନା।
ଆଉ କେହି ଆଜ୍ଞା କରିବନି ଆଜ୍ଞା। ଆଉ ଆଜ୍ଞା ଗୋଟେ ସଚେତନ ବାର୍ତ୍ତା ଦଉଛି ଆଜ୍ଞା, ଆଜ୍ଞା ମାନେ କେହି ଆଜ୍ଞା ଭ୍ରୂଣ ହତ୍ୟା କରିବେ ନାହିଁ। ନାରୀମାନଙ୍କୁ ସଦା ସର୍ବଦା ସମ୍ମାନ ଦେବା, ଘରେ ଘରେ ଗୋଟିଏ ଗୋଟିଏ ଗାଈ ପାଳନ କରିବା, ସବୁ କଥାବାର୍ତ୍ତା ମାନିବା। ଆଉ ଓରେ ନାଇଁ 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 ନାଇଁ, ଏ ସବୁକୁ ମାନିକି ଏ ଉଭୟ ଦଳର ଦଣ୍ଡନୃତ୍ୟକୁ ଦେଖିବା ହେବେ ହୋ ସାଉ। ଛାଡ଼ି ଆସିଲି କାମ ସବୁ ଯାକ। ବାପି ବାବୁ ଡାକିବ ପୁଣି ମୁନା ବାବୁ ଆଇବନି? ମୁନା ବାବୁ ଆଇବନି? ମୁନା ବାବୁ ଆଇବନି? ଆଇବେ ନା, ଯେତେ କାମ ଥାଉ। ଘର ପ୍ରତିଷ୍ଠା ହଉଛି, ଭାତ ଡାଲି ମିଳିବ, କେତେ କଣ ମିଳିବ। ମାଲ ଟିକେ ଦେଇଥିଲେ ଚିକେନ ଖାଇଯାଉ। ଏ ସମସ୍ତେ କାହିଁକି? କାହିଁକି ଡାକ? ଛାଡ଼ି ଆସିଲି କାମ ସବୁ ଯାକ, ଛାଡ଼ି ଆସିଲି କାମ ସବୁ ଯାକ।
ଯାହା ହଉ, ତମ ଗୋଡ ବୋଧେ ତଳେ ପଡୁନି।
କଣ କରିବି ଆଜ୍ଞା, ମୋ ବାପି ବାବୁ ଆଜ୍ଞା କଳାକାରକୁ କଳାକାର ଚିହ୍ନେ ଆଜ୍ଞା।
ହଁ,
ଆଜ୍ଞା କଳାକାର ଲୋକ ଆଜ୍ଞା ପିଇଲେ ଆଜ୍ଞା ମୋ କଥା କୁହେ ଆଜ୍ଞା।
ଦୁଇଟି ପାଉଚ ବୋଧେ ଦେଇଛି।
ଏ ପାଉଛୁ ପିଉଛୁ ମୁଇଁ ଆହୁରି ଇଂଲିଶ ମାଡ଼େ
ଆଉ ହଉ, ତାହେଲେ ତମ ମେହେନ୍ତ୍ରାଣୀ ଆସିବେ। ଗୋଟିଏ ପଦ ପାରମ୍ପରିକ ସ୍ୱର, ପ୍ରାଚୀନ ସ୍ୱର,
ଆଜ୍ଞା। ପ୍ରାଚୀନ ସ୍ୱରଟା କେମିତି କଥା ନା?
କଥା ଖୁବ କମ, କାମ ବେଶୀ।
ଓହୋ, କିଲୋ ଚିଙ୍ଗରି ନାଲି ଆମ୍ବ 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 ବର୍ଷାଲ ସାଲ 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 ସାଲ। ମୁଇଁ ତ ଟୁଙ୍ଗୁରୁ ଭଳ କିଲୋ ୟୁଟ୍ୟୁବ ଚ୍ୟାନେଲ ଆମ ପ୍ରସାଦ ଭାଇ ଆଇଛି। ଆମ ପ୍ରସାଦ ଭାଇ କହିଛି, ପ୍ରସାଦ ଭାଇ ଟାଟା, ଭାଇ ଟାଟା। ସବୁ ଭଲ ତ? ବାପି ଭାଇ ସବୁ ଦୁଃଖ କଥା ବୁଝିଛି ତ? କିଏ ଇଏ ଗୋପା ଲିପୁ ଗୋପା କି? ଆ ସବୁ ଜେରକ୍ସ ଲିପୁ ଜେରକ୍ସ ମୋ ଭାଇ ମିଶା ଆସିଛନ୍ତି। ଆ ମାଇକିନା ଖାଇକିନି ଘୁଙ୍ଗୁଡ଼ି ମାରୁଛି, ବାରି ପାରୁନି, ଚାମୁଡ଼ି ଦେବି। ହଁ, କଲିକିନା ଦେଖି ଦେଖିବ, ହାତ ମାରିକିନି କେନା ଦେଖି କହୁଛି। ଇଏ ଦେଖୁଛ କି? ଇଏ ବିପାକ ବିପା ଟିକେ ଠକଲ ମାଇକା ଟିକେ ଠକଲ ମାଇକା।
ବାବୁ ଖବର ଦେଇଥିଲେ ଯେ ଆଇକିରି ଦିନ ଦିପହର ତାଙ୍କ ଘରେ ଜଗିକିରି ବଇକିରି ଖାଇ ପିଇକିରି ଶୋଇକିରି ଏଇନା ଉଠିକିନି ଆଉଥିଲି ଲୋ।
କିଲୋ କାହାର ଏମିତି କାମ ପଇଲା ତ ରାତି ଅଧରେ ଆମକୁ ଡକାଇଲା କିଲୋ?
ରାଙ୍ଗି ଆଣ୍ଠୁ କରି ଝିଅ ଦଣ୍ଡ ନାଚ ହବ ବୋଲି କହିଥିଲେ।
ଆଲୋ ନାନୀ, ଯିବା ଯେ ଦେଖିଲେ କେତେ ସାହୁ ସାହୁ ତ ବସିଛନ୍ତି ଲୋ।
ପୁଅଲ, କେତେ ଲୋକ ରୁଣ୍ଡ ହେଇଗଲେନି ଲୋ।
କିଲୋ ମେହେନ୍ତ୍ରାଣୀ ଘର ଝିଅ ବୋହୂ ହେଲା ବୋଲି କଣ ଆମର ମାନ ସମ୍ମାନ ନାହିଁ କି?
ଅଛି ଲୋ ମାମା।
ଏ ସାହୁ ସାହୁ ତ ସିନା ଛୁଇଁକିନି ଜୁହାର ହବାନି, ଚାଇଲୁ ଟିକେ ନଇଁକିନି ଜୁହାର ହେଇ ପଡିବା।
ହଁ ଲୋ ଝିଅ। ଆଇଲେ ଝିଅ ଟିକେ ମୋ ସାଙ୍ଗରେ।
ଦେଖିଲି ତ କେତେ ମା ସାନ୍ତାଣୀ ଗୋଡ଼ ହାତ ନ ବେଗିନି କେତେ ବଇଚିତେ।
ମୁଇଁ ଇଆଡ଼େ କୁହ ନେଇ ନଥିଲି ଲୋ ମାମା।
କିଲୋ ତୋର ପାପ କରିଥିଲା କି?
ତୁଇ କୋଉ କଥା କହୁଛୁ କିଲୋ?
କିଲୋ ମୁଣ୍ଡିଆ ଟିଆ ମାରିଦେଲେ କଣ ପାଣିରେ ପଡିବ କି?
ନାଇଁ ଲୋ ଝିଅ, ଗଲା ବେଳକୁ ପଖାଳ ପୁଟୁଳି ଗଣ୍ଡିଏ ଖାଇ ଖୁଆକି ଯିବା।
ପଖାଳ ଯଦି ଖାଇବୁ ମା ସାନ୍ତାଣୀ ଏଇଟା ଜୁହାରଟେ ହେଇ ପଡ।
ଆଉ କିଏ ଡାକ ମେହେନ୍ତ୍ରାଣୀ ଆସିଲୁ ଗୋ ଡାକ ଶୁଣି।
ଏ ବୋ, କିଏ ଡାକ ମେହେନ୍ତ୍ରାଣୀ, କିଏ ଡାକ ମେହେନ୍ତ୍ରାଣୀ, କଥା ନାହିଁ, ଖାଲି ଗୀତ।
କାଣ୍ଡଶର।
ପତି ଦେବତା କହୁଛି, ତୁ ପଦ୍ୟ କଥା ପଚାରିକିରି ବୁଝିପାରିଲ।
ଭଲ ନାନୀ।
ଆମ ପତି ଦେବତା ହେଲେ ଘରକୁ ଡାକିକିରି ଏଡ଼େ ସୁନ୍ଦର ନେଇଯିବା।
ନହେଲେ କଣ କରିବା କହିଲୁ?
ତୁଇ ଯୋଉ ଢଙ୍ଗ ଧରିଛୁ ରେ ପୁଅ, ଖାଇଯିବୁ ରେ। ଆଉ ହଂସ ବଂଶ ସୁତ ବ୍ରହ୍ମା, ହଂସ ବଂଶ ସୁତ ବ୍ରହ୍ମା।
ଆଲୋ ମା, ତୋ ପ୍ରଶ୍ନର ଉତ୍ତର ପାଇଲୁ?
ମଉସା, ମୋ ଘଇତା ସିନା ଦେଇଥାଏ ତ
ଆଉ ତାହେଲେ ଏତେ ତୋ ଘଇତା ନୁହେଁ, ଆଉ ବସ।
ନା।
ତାହେଲେ ତୋ ଘଇତା ଯଦି ଆକୁନି, ତାହେଲେ ତୁ ଏଠି ବିଶ୍ରାମ କର।
ଆଜ୍ଞା, ମୋ ମାଇପ।